ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ନମସ୍କାର। ମୁଁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଆସନ୍ତୁ, ମୁଁ ଆଜି କ'ଣ ଦେବି ଆପଣମାନେ ଭାବୁଛନ୍ତି ନା? ନିଶ୍ଚୟ ଭାବୁଥିବେ ମୁଁ କ'ଣ ଦେବି ବୋଲି। ମୁଁ ଆଜି ଟିପ୍ସ ଦେଉଛି। ତାହେଲେ ଆସନ୍ତୁ, ଟିପ୍ସ ସବୁ ଦେଖିନେବା, କ'ଣ କ'ଣ ମୁଁ ଦେଉଛି ଟିପ୍ସ। ଦେଖି, ଆପଣମାନଙ୍କର ଗ୍ରାଇଣ୍ଡର ଜାର୍ ନିଶ୍ଚୟ ଡେଲି ୟୁଜ୍ କରୁଛନ୍ତି। ଆପଣଙ୍କର ଖରାପ ହେଇଯାଉଛି, ବହୁତ ଦିନ ବାଟିଲା ପରେ ଆପଣଙ୍କର ସେଇ ଯେଉଁ ଜାର୍ର ଏଇ ବ୍ଲେଡ଼୍ ଯାକ ସବୁ ଖରାପ ହେଇଯାଉଛି, ଦାଢ଼ ମରିଯାଉଛି। ହେଲେ ଆପଣ କ'ଣ କରିବେ? କେତେ ଡବା କିଣିବେ? ଏମିତି ଭଲ ଅଛି ଜାର୍ଟି, କିନ୍ତୁ ଏଇ ବ୍ଲେଡ଼୍ ପାଇଁ ଆଉ ଗୋଟିଏ ପୁଣି କିଣିବାକୁ ପଡ଼ୁଛି। ଆପଣ ସେମିତି କିଣନ୍ତୁ ନାହିଁ। ଆପଣଙ୍କୁ ନିଶ୍ଚୟ ଗୋଟିଏ ଭଲ ଟିପ୍ସ ଦେଉଛି, ଆପଣମାନେ ନିଶ୍ଚୟ ବେନିଫିଟ୍ସ ପାଇବେ। ତାହେଲେ ଦେଖି ନିଅନ୍ତୁ ମୁଁ କ'ଣ କରୁଛି। ଆପଣ ଏଇ ଜିମ୍ ଜାର୍ରେ ଆପଣଙ୍କର ଦାଢ଼ ମରିଯାଇଥିବ, ସେଇ ଜାର୍ଟିକୁ ଆପଣ ନେବେ। ସେ ଜାର୍ଟି ମୁଁ ନେଇଛି। ଦେଖନ୍ତୁ, ମୁଁ ଛୋଟ ଜାର୍ଟି ମୋର ଦାଢ଼ ମରିଯାଇଛି, ଦେଖି ନିଅନ୍ତୁ। ଆଉ ଭିତରେ ବି ଯଦି ଗନ୍ଧିଆ କ'ଣ ଲାଗିଥିବ ବି ଆପଣଙ୍କର ବି ସଫା ହେଇଯିବ, ଆଉ ବ୍ଲେଡ଼ର ଧାର ବି ଭଲ ଧାର ହେଇଯିବ। ତାହେଲେ ଦେଖି ନିଅନ୍ତୁ କେମିତି ମୁଁ କରୁଛି। ଆପଣଙ୍କର ମେଡ଼ିସିନ ଜରି ସବୁ ଥିବ। ଦେଖନ୍ତୁ, ଏହିପରି ଭାବରେ ଏଇ ମେଡ଼ିସିନ ଜରି ଆଲୁମିନିୟମ ଯେଉଁଟା ଥିବ ସେଇଟା ହିଁ କରିବେ, ପ୍ଲାଷ୍ଟିକ୍ ଥିବାଟା ନୁହେଁ। ଏଇ ଆଲୁମିନିୟମ ଯାକ ଯେମିତି ଥିବ ସେଇଗୁଡ଼ାକୁ ଆପଣ କାଟି ନେବେ। ଛୋଟ ଛୋଟ କରିକି ପିସ୍ କାଟି ନେବା ଆମେ। ସବୁ ଗୁଡ଼ିକ ଏହିପରି ଭାବରେ ଆପଣ କାଟି ନେବେ। ଆପଣ ଫିଙ୍ଗି ଦେଉଥିବେ, ବିଲକୁଲ ଫୋପାଡ଼ନ୍ତୁନି। ଏଗୁଡ଼ିକ ବହୁତ ବଢ଼ିଆ କାମ କରିବ ଆପଣଙ୍କର। ଆଉ କଇଁଚି ବି ଯଦି ବି ଦାଢ଼ ନାହିଁ, ଆପଣ ଏଇଥିରେ ହିଁ କାଟିକି ବି ଆପଣ ଦାଢ଼ କରିପାରିବେ। ସେ କଇଁଚି ବହୁତ ଧାର ହେଇଯିବ। ଦେଖନ୍ତୁ, ଆପଣ ଟ୍ରାଏଲ୍ ବି ନିଅନ୍ତୁ। ଦେଖନ୍ତୁ, ପୁରା ଏମିତି କାଟି ନେବା ଛୋଟ ଛୋଟ କରିକି। ଦୁଇଟି ଏଇଥିରେ ଦେଖନ୍ତୁ, ଦୁଇଟି ବେନିଫିଟ୍ ହେଲା ଆମର। ଗୋଟିଏ ହେଲା କଇଁଚି ଧାର ହେଇଗଲା, ଆଉ ଆମର ଗ୍ରାଇଣ୍ଡର ଜାର୍ ମଧ୍ୟ ବ୍ଲେଡ଼୍ ଯାକ ଧାର ହେଇଗଲା। ଦେଖନ୍ତୁ ତ, ଗୋଟିଏ ଜିନିଷରେ କେତେ ଫୋପାଡ଼ିବା ଜିନିଷଟିରେ କେମିତି ଆମର କାମ ହେଇଗଲା, ଯେଉଁଟିକ ଯାକ କାମ ହେଇଗଲା। ଦେଖନ୍ତୁ, ସବୁ ଯାକ ଆମେ ଏମିତି କାଟି ନେବା। ସବୁ ଗୁଡ଼ିକ କାଟି ନେବେ। ଆପଣ ଏମିତି ବେଶିକି ରଖିକି ଯଦି ବି ଏ କଇଁଚିକୁ ଏମିତି କାଟି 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 କାଟିକି ଧାର କରି ନେବେ, ତାହେଲେ ସେ କଇଁଚି ବହୁତ ବଢ଼ିଆ ଦାଢ଼ ହେଇଯିବ। ଆଉ ଆପଣଙ୍କର କଇଁଚିରେ ବି ମଧ୍ୟ ଭଲ କାଟି ହେବ। କପଡ଼ା କାଟନ୍ତୁ, ଯାହା ବି କାଟିଲେ ବି ଆପଣଙ୍କର ବଢ଼ିଆ କାଟି ହେବ। ଦେଖନ୍ତୁ, ଏମିତି ସବୁ ଗୁଡ଼ିକ ଆମେ କାଟି ନେବା। ମୁଁ ଏବେ କାଟି ସାରିଲା ପରେ ଆପଣଙ୍କୁ ଦେଖେଇବି କଇଁଚି ବି କେମିତି ଧାର ହେଇଛି। ଦେଖନ୍ତୁ, ଜାର୍ଟି ଯେମିତି ଅଧା ଉପରେ ଫୁଲ୍ ହେଇଯିବ ସେମିତି ହିଁ କାଟି ନେବେ ସବୁ। ଦେଖନ୍ତୁ, କେତେ ବଢ଼ିଆ ଧାର ହେଇଗଲା। ଦେଖନ୍ତୁ, ଆପଣଙ୍କୁ ଦେଖାଉଛି ବି ଧାର କେମିତି ହେଇଛି। ଦେଖନ୍ତୁ, ସାଇନିଂ ସାଇନିଂ ହେଇକି ଆପଣଙ୍କର ଏଇପଟେ ଯେଉଁ କାଟିଲେ ଆମେ, ସେ କାଟିବା ମେଡ଼ିସିନ ଯାକ ଦାଢ଼ କରେଇ ନେଲା। ହେଲେ କଇଁଚି ବି ଦାଢ଼ ହେଇଗଲା। ଏବେ ଆମେ ଜାର୍ଟିକୁ ବି ଦାଢ଼ କରେଇ ନେବା। ସେଥିରେ ଆମେ ଲୁଣ ଗୋଟେ ଚାମଚ ପକାଇ ନେବା। ଏବେ ଆମେ କଭର୍ ଦେଇଦେବା। ଟିକେ ଆମେ ଗ୍ରାଇଣ୍ଡର ଜାର୍ଟାକୁ ଆମେ ଟିକେ ବୁଲେଇ ନେବା ଗ୍ରାଇଣ୍ଡରରେ। ମୁଁ ଆପଣଙ୍କୁ ଦେଖାଉଛି ବୁଲେଇକି ଆସିକି କେମିତି ଧାର ହେଇଛି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ କେମିତି ଦେଖନ୍ତୁ ଟିକେ ବାଟି ନେଲି, କେମିତି ସବୁ ହେଇଯାଇଛି, ପିସ୍ ପିସ୍ ପୁରା ହେଇଯାଇଛି। ଆଉ ଦେଖନ୍ତୁ, ମୁଁ ଦେଖାଇ ନେଉଛି କେମିତି ଦାଢ଼ ହେଇଛି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, କେତେ ବଢ଼ିଆ ଦାଢ଼ ହେଇଯାଇଛି। ଧୀରେ ଧୀରେ ହାତରେ ବୁଲେଇବେ, ନହେଲେ ହାତ ବି କଟିଯିବାର ବହୁତ ସମ୍ଭାବନା। ବହୁତ ଦାଢ଼ ହେଇଯାଇଛି। ଦେଖନ୍ତୁ, ମୁଁ ଦେଖେଇ ନେଲି। ଆପଣ ଏହିପରି ଭାବରେ କରିକି ଦାଢ଼ କରି ନିଅନ୍ତୁ ଆପଣଙ୍କର ଜାର୍, ଆଉ ପଇସା ବି ବଞ୍ଚାନ୍ତୁ। ତାହେଲେ ଫ୍ରେଣ୍ଡସ୍ ମାନେ, ମୁଁ ତ ଦେଖେଇଲି ଆପଣଙ୍କୁ ଗୋଟିଏ ଟିପ୍ସ, ମୁଁ ଆଉ ଗୋଟିଏ ଟିପ୍ସ ଦେଖାଉଛି। ଆପଣଙ୍କର କିଛି ପାଉଚରେ ଖାଦ୍ୟ ପଦାର୍ଥ ଆସୁଛି, ହେଲେ ଆପଣଙ୍କର ଡବା ନାହିଁ, କିଛି କଣ୍ଟେନର୍ ନାହିଁ, ହେଲେ ଆପଣ କେମିତି ରଖିବେ ସୁରକ୍ଷା? ହେଲେ ମୁଁ ଏବେ ଏଇ ଆଚାରଟିକୁ ମୁଁ ରଖୁଛି। ଦେଖନ୍ତୁ, ମୁଁ ଆଚାରଟିକୁ କାଟି ନେଇଛି। ଆପଣ ଦେଖନ୍ତୁ, ଏମିତି ଗୋଟେ, ଦେଖନ୍ତୁ, ମୁଁ ଏମିତି ଗୋଟେ ରଖିଛି। ଆପଣ ମଝିରୁ ଏମିତି ଫୋଲ୍ଡ କରିନେବେ। ଦେଖନ୍ତୁ, ଏମିତି ଫୋଲ୍ଡ କରିନେଲେ ନା, ଫୋଲ୍ଡ କରିକି ଏଇଟାକୁ ଏମିତି ଗୁଡ଼େଇ ନେଲେ। ମୁଁ ଆପଣମାନଙ୍କୁ ଭଲକି ଦେଖେଇ ନେଉଛି। ଦେଖନ୍ତୁ, ଏଇଟା ଦେଖିଲେ ତ ଫ୍ରେଣ୍ଡସ୍ ମାନେ, କେଉଁ ପଟେ ଆଉ ପୋକ ଯିବ ନା ଆପଣଙ୍କର ଜିନିଷ ଖରାପ ହେବ? କିଛି ବି ହେବନି। ଦେଖନ୍ତୁ ତ କେତେ ବଢ଼ିଆ ହେଇକି ରହିଗଲା। ଆପଣଙ୍କର କିଛି ବି ଦରକାର ନାହିଁ, ଆଉ ଡବା ନହେଲେ ବି ଚଳିଲା। ଆପଣମାନେ ଆରାମରେ କାଢ଼ି ନେବେ, କାଢ଼ିକି ପୁଣି କାଢ଼ିକି ଖାଇବେ। ଆଉ ଥରେ ପୁଣି ଆପଣ ସେମିତି ମଝିରୁ ଆଉ ଥରେ ଗୋଟେ ଫୋଲ୍ଡ କରିନେବେ। କରିକି ଦେଖନ୍ତୁ, ଆଉ ଥରେ ଦେଇଦେବେ। ଦେଖିଲେ ତ ଲୁଗା ସଫା କ୍ଲିପ୍ ଗୋଟିଏ କେତେ ବଢ଼ିଆ କାମ କଲା। ଆପଣଙ୍କର ସୁରକ୍ଷା ରହିଗଲା ନା ଖାଦ୍ୟ ପଦାର୍ଥ, ଆଉ ଡବା ଦରକାର ପଡ଼ିଲାନି ନା? ତାହେଲେ ଏହିପରି ଭାବରେ ଆପଣଙ୍କର ଯଦି ବିସ୍କୁଟ କି ଆପଣଙ୍କର ଆଚାର କି କୌଣସି ବି ଖାଦ୍ୟ ପଦାର୍ଥ ରହିଯାଉଛି, ତାହେଲେ ଆପଣ ଏହିପରି ଭାବରେ କରିନିଅନ୍ତୁ ଆଉ ଆପଣଙ୍କର ଖାଦ୍ୟ ପଦାର୍ଥକୁ ସୁରକ୍ଷା ଦିଅନ୍ତୁ। ତାହେଲେ ଆଉ ଗୋଟିଏ ଟିପ୍ସ ଦେବି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆପଣଙ୍କର ନନଷ୍ଟିକ୍ ତାୱା କିମ୍ବା କଡ଼େଇ ସେଗୁଡ଼ିକରେ ରାନ୍ଧିବା ପାଇଁ ଆପଣଙ୍କୁ ଦରକାର ଏଇ ଉଡ଼୍ର ପିଥିପାତିଆ ଯାହାକୁ କହନ୍ତି, କିମ୍ବା ଆପଣଙ୍କର ଚାମଚ ଯାହା ବି କୁହନ୍ତୁ, ସେଇଠି ଆପଣଙ୍କୁ ଦରକାର। ହେଲେ କେତେ ଦିନ ପରେ ଆପଣଙ୍କର ଖରାପ ହେଇଯାଉଛି ଏଗୁଡ଼ିକ, ଆପଣଙ୍କର ଫଙ୍ଗସ୍ ଲାଗିଯାଉଛି। ହେଲେ ଆମେ କେମିତି ସୁରକ୍ଷା ଦେବା ଏଗୁଡ଼ିକୁ, କେମିତି ଛାଡ଼ିବ? ନହେଲେ ଆମକୁ ଖରାପ ଲାଗୁଛି, ସେଗୁଡ଼ିକ ଫିଙ୍ଗି ଦେଉଛେ। ସେମିତି ଫିଙ୍ଗନ୍ତୁ ନାହିଁ, ବରଂ ଆମେ କେମିତି କଲେ ଏଗୁଡ଼ିକ ସେଫ୍ଟି ରଖିପାରିବା। ତାହେଲେ ଦେଖନ୍ତୁ ନା ମୁଁ କେମିତି କରୁଛି। ଏବେ ମୁଁ ଗୋଟିଏ ଗିନା ନେଲି, ମୁଁ କିଛି ଲେମ୍ବୁ ରସ ନେବି। ଦେଖନ୍ତୁ, ମୁଁ ଲେମ୍ବୁ ରସ ନେଲି। ମୁଁ ଗୋଟେ ଚୁଟକି ମୁଁ ଲୁଣ ନେବି। ମୁଁ ଲୁଣ ନେଇଗଲି। ଏବେ ଆମେ ଗୋଟିଏ ବ୍ରସ୍ ନେବା। ବ୍ରସ୍ ନେଇକି ଆମେ ଗୋଳେଇ ନେବା। ଗୋଳେଇ ନେଇକି ଆମେ ଭଲକି ଘଷି ନେବା। ଆମେ ଘଷି ନେଲେ ସେ ଯେଉଁ ମଇଳାଟି ଥିବ ଆମର ବାହାରି ପଡ଼ିବ। ଆମେ ଘଷି ଘଷିକି ସଫା କରି ନେବା। ତାପରେ ଆମେ ଭୀମ୍ ଲିକ୍ୱିଡ଼ ହେଉ କିମ୍ବା ଭୀମ୍ ସାବୁନ ହେଉ କିମ୍ବା ଆପଣ ଯେଉଁ ବି ୟୁଜ୍ କରୁଛନ୍ତି ସାବୁନ, ସେଥିରେ ଆପଣ ସଫା କରିନେବେ ସ୍କ୍ରବର୍ ସାହାଯ୍ୟରେ। ଦେଖନ୍ତୁ, ଏମିତି ସବୁଗୁଡ଼ିକ ଆମେ ସଫା କରିନେବା। କରିକି ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ କରୁଛି। ମୁଁ ସ୍କ୍ରବର୍ ସାହାଯ୍ୟରେ ଭୀମ୍ ଲିକ୍ୱିଡ଼ରେ ସଫା କରିକି ତାପରେ ଆପଣମାନଙ୍କୁ ଦେଖେଇବି କ'ଣ କରିବି। ଏବେ ଦେଖନ୍ତୁ, ମୁଁ ଭଲକି ମାଜି ନେଲି ସ୍କ୍ରବର୍ ସାହାଯ୍ୟରେ, ବ୍ରସ୍ରେ ତ ମାରିନେଲି ଆପଣଙ୍କ ଆଗରେ। ଆଉ ଏବେ ମୁଁ କପଡ଼ାରେ ବି ଭଲକି ପୋଛି ନେଲି ଧୋଇ ସାରିକି। ଦେଖନ୍ତୁ, ମୁଁ ଏବେ ଅଏଲ୍, ଆପଣ ଯେଉଁ ଅଏଲ୍ ନେଉଛନ୍ତି ନିଅନ୍ତୁ, ରିଫାଇଣ୍ଡ ଅଏଲ୍ ହେଉ କିମ୍ବା ନଡ଼ିଆ ତେଲ ହେଉ, ସୋରିଷ ତେଲ ହେଉ, ଯେଉଁଟା ବି ଆପଣ ଲଗେଇ ନେବେ। ୟୁଜ୍ ଯେତେବେଳେ କରୁନାହାନ୍ତି, ଆପଣ ଏହିପରି ଭାବରେ କରିକି ଆପଣ ରଖିନେବେ। ଦେଖନ୍ତୁ, ରଖିନେଲେ ଏମିତି ଆପଣଙ୍କର ଏହି କାଠର ପିଥିପାତିଆ କିମ୍ବା ଚାମଚ ଯାହା କୁହନ୍ତି, ଡଙ୍କି ଯାହା ବି କହୁଛନ୍ତି ଆପଣ, ସେଇଟା ଖରାପ ହେବନି, ଆପଣଙ୍କର ବହୁତ ଦିନ ପର୍ଯ୍ୟନ୍ତ ଯିବ ଆଉ ବି ଫଙ୍ଗସ୍ ହେବନି। ଏଥିରେ ଆପଣଙ୍କର ସବୁଦିନ ପାଇଁ ବଢ଼ିଆ ରହିବ, ବହୁତ ଦିନ ଆପଣ ୟୁଜ୍ କରିପାରିବେ। ଦେଖନ୍ତୁ ତ, ଦେଖନ୍ତୁ କେତେ ବଢ଼ିଆ ହେଇଗଲା। ଆପଣମାନେ ଏହିପରି ଭାବରେ ରଖନ୍ତୁ। ତାହେଲେ କେମିତି ଲାଗିଲା ଫ୍ରେଣ୍ଡସ୍ ମାନେ, ଆପଣମାନେ ନିଶ୍ଚୟ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଫ୍ରେଣ୍ଡସ୍ ମାନେ, ଆପଣମାନଙ୍କୁ ତ ମୁଁ ଦେଖେଇଲି କିଚେନ୍ ଟିପ୍ସ ଆଉ ଟ୍ରିକ୍ସ। ତାହେଲେ ଆପଣମାନଙ୍କୁ କେମିତି ଲାଗିଲା? ନିଶ୍ଚୟ କରିକି ଉପକୃତ ହୁଅନ୍ତୁ ନା। ନିଶ୍ଚୟ ମୋତେ ଭଲ କମେଣ୍ଟ ଦିଅନ୍ତୁ ଆଉ ସେୟାର କରିନିଅନ୍ତୁ ସାଙ୍ଗସାଥିମାନଙ୍କୁ, ଲାଇକ୍ ମଧ୍ୟ କରିନିଅନ୍ତୁ, ସବସ୍କ୍ରାଇବ୍ ନୂଆ ହୋଇଥିଲେ କରନ୍ତୁ। ତାହେଲେ ମୋତେ ଏନକରେଜ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ରହୁଛି, ବାଏ, ନମସ୍କାର।